ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ପାହାଚରୁ ଲେଣ୍ଡିଙ୍ଗ୍ ପର୍ଯ୍ୟନ୍ତ ରନର ସପୋର୍ଟ ବା ପଟା ପିଟି ଦେଇ ସାରିଛୁ। ବର୍ତ୍ତମାନ ପାଇଁ ଆମେ ୱାଟର ଲେବୁଲ୍ କରୁଛୁ, କାରଣ ଦେଖନ୍ତୁ, ଖାଲି ଆଖିରେ କିଛି ଜଣାପଡ଼ିବ ନାହିଁ। କାନ୍ଥ ଯୋଡ଼ିଏ ଠିକ୍ ଥିବ ନଥିବ, କିନ୍ତୁ ୱାଟର ଲେବୁଲ୍ କରିନେବା ଦରକାର। ଛାତ କରନ୍ତୁ ବା ତାଜା କରନ୍ତୁ, ଛୋଟ ଜିନିଷଟା ହେଲେ ବି ୱାଟର ଲେବୁଲ୍ କରିଦେଲେ ଲେବୁଲ୍ ରହିବ, ଭଲ ବି ଦେଖାଯିବ। ଆଉ ଲେବୁଲ୍ ଯଦି ନ କରିବା, ତାହେଲେ ଢଳେଇ ବି ଠିକ୍ସେ ଆସିବ ନାହିଁ, ମୋଟା ପତଳା ହେବ। ସେଥିପାଇଁ ଲେବୁଲ୍ କରିବା ନିହାତି ଦରକାର। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମ ଲେବୁଲ୍ ସରିଗଲାଣି। ଏହାପରେ ରନର ବାଡ଼ାଯିବ, ତାପରେ ଖୁଣ୍ଟ ଲଗାଯିବ, ଏ ତ ଆପଣ ଜାଣିଛନ୍ତି। ତାପରେ ରନର ଗୁଡ଼ିକ ସୂତାରେ ରଖିବାକୁ ପଡ଼ିବ, ଏକଥା ବି ଆପଣ ଜାଣିଛନ୍ତି। କିନ୍ତୁ ୱାଟର ଲେବୁଲ୍ କରିନେବା ନିହାତି ଦରକାର। ୱାଟର ଲେବୁଲ୍ କରିନେଲେ ସବୁ ଠିକ୍ ରହିବ, ଖାଲି ଆଖିରେ କିଛି ଜଣାପଡ଼ିବ ନାହିଁ। ଇଏ ହେଉଛି ପୁରୁଣା ଘର କାନ୍ଥ ସହିତ ନୂଆ ଘର କାନ୍ଥ ସିଡ଼ି ତିଆରି କରାଯିବ। ଆଉ ଏ ଭିଡ଼ିଓ ମାନେ କେମିତି ସିଡ଼ି ଯାଇ ପହଞ୍ଚିବ, କେତେ ଇଞ୍ଚରେ ରହିବ, ନିଶ୍ଚୟ ଆଗକୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ରନର ପଟା ବା ୱାଲ୍ରେ ପଟା ପିଟା ହେଲା। ଏହାପରେ ଆମର ଖୁଣ୍ଟ କଟା ହେବ, ରନର ପିଟା ଯିବ, ତାପରେ ପଟା ବିଛା ହେବ, ତାପରେ ପ୍ଲେଟ୍ ପଡ଼ିବ।